ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ଆହ୍ୱାନ ପକ୍ଷରୁ ବିଶ୍ୱ ମାତୃ ଦିବସ ପାଳନ। ନମସ୍କାର, ଜଗନ୍ନାଥ ଭୂମି ଏକ୍ସପ୍ରେସକୁ ସ୍ୱାଗତ। ପ୍ରାପ୍ତ ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ଆହ୍ୱାନ ପକ୍ଷରୁ ଉପସଭାପତି ପାଣ୍ଡବ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ବିଶ୍ଵ ମାତୃଦିବସ ପାଳନ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ପଣ୍ଡିତ ଭୂପତି ଚରଣ ମିଶ୍ର ମା ବିରଜା ଓ ଜଗନ୍ନାଥ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ମାତୃଜାତି ଚିର ନମସ୍ୟ, ଚିର ବନ୍ଦନୀୟ ଓ ମାଆମାନଙ୍କର ଋଣ କେହି ଯେ ଏହାକୁ ଶୁଝି ପାରିବେନି ବୋଲି ଦୃଢ଼ତାର ସହ ସଭାରେ ମନ୍ତବ୍ୟକ୍ତ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ନବକିଶୋର ଦାସ ଯୋଗଦେଇ ସତ୍ୟ, ଦ୍ୱାପର, ତ୍ରେତୟା ଓ କଳି ଯୁଗରେ ବିଶ୍ୱବନ୍ଦିତା ମହିୟସୀ ମାଆମାନଙ୍କର ଉପାଖ୍ୟାନ ବର୍ଣ୍ଣନା କରିଥିଲେ। ମୁଖ୍ୟ ଉପଦେଷ୍ଟା ହୃଷିକେଶ ପତି, ତପନ କୁମାର ମହାରଣ୍ୟ ଶର୍ମା, ମନୋଜ ରାୟ ଏବଂ ସମାଜସେବୀ ଓ ସାମ୍ବାଦିକ ରଞ୍ଜିତା ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂକ୍ଷେପରେ ମାତୃଦିବସ ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ମାତୃମଣ୍ଡଳୀ ଦମୟନ୍ତୀ ସାହୁ, ସରସ୍ୱତୀ ପୃଷ୍ଟି ଏବଂ ଶାନ୍ତିଲତା ସାହୁ ପ୍ରମୁଖଙ୍କୁ ପୂଜା କରିବା ସହ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସମ୍ପାଦକ ବିଶ୍ୱଜିତ ସାହୁ ମାତୃଦିବସକୁ ନେଇ ଏକ ସଙ୍ଗୀତ ଗାନ କରି ସଭାଟିକୁ ଶୋଭାବର୍ଦ୍ଧନ କରିଥିଲେ।
बन के तेरे साया मैं तुझको थाम लूं, उठ के रब से पहले मैं तेरा नाम लूं। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। रख तुझे बख्त में पूजा करूं तेरी, तेरे सिवा तू ही बता क्या। तेरी उंगली पकड़ के चला, ममता के आंचल में पाला। माँ ओ मेरी माँ, मैं तेरा लाडला। तेरी उंगली
ଏହି ଉତ୍ସବରେ ରଶ୍ମିକାନ୍ତ ପରିଡ଼ା, ରାଞ୍ଜୁ ସାହା, ସୌମ୍ୟଜିତ ସାହୁ, ଜୟଦେବ ରାଉତ, ବୈଜୟନ୍ତୀ, ମହେଶ ମହାନ୍ତି, ସସ୍ମିତା ସାହୁ, ସୁବ୍ରଜିତ ସାହୁ, ରାଜେଶ ସାହୁ ଓ ସାହି ଓମ୍ ପ୍ରକାଶ ବେହେରା ପ୍ରମୁଖ ସହ ବିଭିନ୍ନ ପ୍ରାନ୍ତରୁ ଅନେକ ସମାଜସେବୀ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ସହ ସମ୍ପାଦକ ଅକ୍ଷୟ ପୃଷ୍ଟି ଧନ୍ୟବାଦ ଅର୍ପଣ କରି ସଭା ଶେଷ କରାଇଥିଲେ। Bureau report, Jagannath Bhumi express.in।